ସୀତା ହେମ୍ବ୍ରମ।
କ'ଣ ହେଇଛି ଘଟଣା?
କ'ଣ ହେଇଛି ଘଟଣା? ସିଏ ଅବଢ଼ାରୁ ରଖିଥିଲା, ରଖିଦିଏ, ମଝିରେ ରଖେ, ମଝିରେ ଛାଡ଼ିଦିଏ, ସେମିତି କରି କରିକି ମୁଁ ତେବେ ବି ଧୈର୍ଯ୍ୟ ଧରିକି ରହିଥିଲି। ତାପରେ ବି ମୋତେ ଆହୁରି ରଖିଥିଲା। ରଖିକି ସିଏ କହିଲା, ମଝିରେ କହିଲା ସବୁ ଜାଗା ଜମି କରିଦେବି, ଘର ଦ୍ୱାର କରିଦେବି, ଜିନ୍ଦଗି ଖରାପ କରିଛି। ତାପରେ ଏଇନା କହୁଛୁ, ସିଏ ନି କହିଲା ବାଢ଼ା ମାଣ୍ଡିନି।
କିଏ କହିଲା?
ତାପରେ ଏଇନା ଘେନେ ନା ଆଉ କହୁଛୁ ନା ଆଉ ରଖିପାରିବୁନି, ଛୁଆଡ଼େ ମୋର ବେଶୀ ଖର୍ଚ୍ଚ ହେଉଛି, ଅମୁକ ହେଉଛି, ମୁଁ ଆଉ ଛାଡ଼ିଦେବି, ଏମିତି କହୁଛି। ମୁଁ କହିଲି କଥା ଦେଲୁ, କଥା ଆହୁରି କେମିତି ତୁମେ ଟାଣି ନେଉଛି? ସେଇ ନାଗି ଆମ 2-3 ଦିନ ହେଲା ଝଗଡ଼ା ନାଗିଲେ ନାଗିଲେ, ମୁଁ ଆଜି ରାତି 4ଟା ବେଳେ ହାଣି ଦେଇଛି। ମୁଁ ଏକଲା ହାଣି ଦେଇଛି, କାହାକୁ ବି ନାହିଁ।
ତାପରେ ହାଣି ଦେଇକି କୋଉଥିରେ ହାଣିଲେ?
କଟୁରୀରେ ହାଣି ଦେଇଛି।
ତାପରେ କ'ଣ କଲେ?
ଆଚ୍ଛା, ସେଇଠି ନେଇ ରଖିଦେଇକି ମୁଁ ପଳେଇ ଆସିଲି। ପଳେଇ ଆସିକି ବାଘାରେ ଆସିଲି, ବାଘାରେ ବାରିପଦା ନୁକାଲରେ ଆସିଲି, ନୁକାଲରେ ଓହ୍ଲେଇକି ଏଇଆଡ଼େ ଆସିଲି, ଥାନା ଆସିଲି।
ଏଇ ଥାନାରେ ଆସିକି ସରେଣ୍ଡର କଲେ?
ହଁ।
ସକାଳ 9:30 ଘଣ୍ଟା ସମୟରେ ଶିରିଷବଣି ଅଞ୍ଚଳର ସୀତା ହେମ୍ବ୍ରମ ନାମକ ଜଣେ ମହିଳା ଆସି ଥାନାରେ ଆତ୍ମସମର୍ପଣ କଲେ। ଆଉ ସେ କହିଲେ କି ସେ ତାଙ୍କର ହଜବେଣ୍ଡ ତାଙ୍କୁ ସହଦେବ ଖୁଣ୍ଟା ଏରିଆ ଅଞ୍ଚଳରେ ତାଙ୍କୁ ମାରିକି ଆସିଛନ୍ତି। ତ ସହଦେବ ଖୁଣ୍ଟା ଥାନାକୁ ଜଣାଇ ଦିଆଯାଇଛି, ସେମାନେ ଆସିକି ତାଙ୍କୁ ଡିଟେନ୍ କରିବେ, ତାଙ୍କୁ ପଚରା ଉଚରା କରିବେ।